ଜାହାଜ ପାଇଁ ଯମଦୂତ। ଆକାଶରୁ ଖସିବ, ଶତ୍ରୁର ବକ୍ଷ ଭେଦିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଦମ୍ ଦେଖାଇଲା ନାଭାଲ ଆଣ୍ଟି ସିପ୍ ମିସାଇଲ। ପ୍ରଥମ ଥର ପାଇଁ ଏଭଳି କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି, ଯାହା 100% ସଫଳ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଣ୍ଟିସିପ୍ ମିସାଇଲର ପରୀକ୍ଷା କରାଯାଇଛି। ଏହି କ୍ଷେପଣାସ୍ତ୍ର ସି ସ୍ୱିମିଂ ମୋଡ୍ରେ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସନ୍ଧାନକାରୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି, ଯାହା ପୁନଃ ଲକ୍ଷ୍ୟଭେଦ ପାଇଁ ପାଇଲଟକୁ ଲାଇଭ୍ ଇମେଜ୍ ପଠାଇବ। ଆଜି ଭାରତୀୟ ନୌସେନାର ସନ୍ଧାନୀ ହେଲିକପ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ପ୍ରଥମେ ଏକ ବଡ଼ ଜାହାଜକୁ ଟାର୍ଗେଟ ଭାବେ ଲକ୍ କରିଥିଲା ମିସାଇଲ, କିନ୍ତୁ ଲଞ୍ଚ ହେବା ପରେ ଏହାର ଟାର୍ଗେଟକୁ ବଦଳାଇ ଦେଇଥିଲେ ପାଇଲଟ। ସମୁଦ୍ରରେ ଲୁଚି ରହିଥିବା ଏକ ଛୋଟ ଜାହାଜକୁ ଲକ୍ଷ୍ୟଭେଦ କରିଥିଲେ, ଆଉ ଏହି ମିସାଇଲ ସଫଳତାର ସହ ଏହି ଟାର୍ଗେଟକୁ ହିଟ୍ କରିଥିଲା। ଏହି ସଫଳତା ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ପାଦେ ଆଗକୁ ନେଇଛି। ଏବେ ସମୁଦ୍ରରେ ଶତ୍ରୁ ଜାହାଜକୁ ଆକାଶ ମାର୍ଗରୁ ହିଁ ଧ୍ୱଂସ କରାଯାଇପାରିବ, ଯାହା ଶତ୍ରୁ ରାଷ୍ଟ୍ରର ସବୁ ଷଡ଼ଯନ୍ତ୍ରକୁ ଫେଲ୍ କରିଦେବ। ତେବେ ନଜର ପକାଇବା କ'ଣ ରହିଛି ମିସାଇଲର କ୍ଷମତା, କେତେ ଶକ୍ତିଶାଳୀ ଏହି ସ୍ୱଦେଶୀ କ୍ଷେପଣାସ୍ତ୍ର। ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ନୌସେନାର ହେଲିକପ୍ଟରରୁ ମିସାଇଲ ପରୀକ୍ଷା। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର। ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ଜ୍ଞାନକୌଶଳର ବ୍ୟବହାର। ଲଞ୍ଚ ହେବା ପରେ ମଧ୍ୟ ଟାର୍ଗେଟ ବଦଳା ଯାଇପାରିବ। ପୁନଃ ଲକ୍ଷ୍ୟଭେଦ ପାଇଁ ପାଇଲଟକୁ ପଠାଇବ ଲାଇଭ୍ ଇମେଜ୍। ମିସାଇଲର ଲମ୍ବ ରହିଛି 3.6 ମିଟର। 100 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାରେ ସକ୍ଷମ। 55 କିଲୋମିଟର ରେଞ୍ଜରେ ଶତ୍ରୁ ଜାହାଜକୁ ଧ୍ୱଂସ କରିପାରିବ। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଏହି ମିସାଇଲର ପରୀକ୍ଷଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଏହି ଆଣ୍ଟିସିପ୍ ମିସାଇଲ ଶତ୍ରୁ ରାଷ୍ଟ୍ରର ଯୁଦ୍ଧ ଜାହାଜ ପାଇଁ କାଳ ସାଜିବ। କୌଣସି ଚାଲାକି କଲେ ସମୁଦ୍ରରେ ଜାହାଜକୁ ଦିଆଯିବ ସମାଧି। ଏହି ସଫଳତା ପାଇଁ ଡିଆରଡିଓ ଏବଂ ଭାରତୀୟ ନୌସେନା ସମେତ ଏଥିରେ ଜଡ଼ିତ ଅନ୍ୟାନ୍ୟ ସଂସ୍ଥାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।